ନେତାଙ୍କ ଉପରେ ନାହିଁ କି ନବୀନଙ୍କ ଲଗାମ? କାହା ନିର୍ଦ୍ଦେଶରେ ଚାଲିଛନ୍ତି ବିଜେଡି ନେତା? ୱାକଫ ବିଲ୍ ଭୋଟକୁ ନେଇ ଦଳୀୟ ନେତା ଭାଗ ଭାଗ ହୋଇଥିବା ବେଳେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସସ୍ମିତ କାହା ଇଙ୍ଗିତରେ ନବୀନଙ୍କ ନିଷ୍ପତ୍ତି ବିରୋଧରେ ଯିବାକୁ ସାହସ କଲେ, ତାକୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ପୂର୍ବରୁ ଚୁପ୍ ରହୁଥିବା ନେତା ଏଥର ସିଧାସଳଖ ନବୀନଙ୍କୁ ଚେତାଇବା ସହ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଏସବୁ ଭିତରେ ଦଳର ବରିଷ୍ଠ ବିଧାୟକ ତଥା ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କାହାର ନାଁ ନ ନେଇ କହିଛନ୍ତି, କୌଣସି ବାହ୍ୟ ଶକ୍ତି ଦ୍ୱାରା ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେଉଛି। ସସ୍ମିତ ପାତ୍ରଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ସବୁକିଛି ଜଣାପଡ଼ିବ। ସେହିଭଳି ଭୂପିନ୍ଦର ସିଂ ଦଳରେ କାଳବୈଶାଖୀ ଚାଲିଛି କହି କଟାକ୍ଷ କରିଛନ୍ତି। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଅଣାଯାଉ ବୋଲି ଦାବି କରିଛନ୍ତି।
ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ, ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ। କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ୟା ପଛରେ ଆହୁରି ବି କେହି କେହି ଅଛନ୍ତି, ସେଇଟା ବି ତା ପାଖରେ ଖବର ଥିବ, ସେଇଥିପାଇଁ ସେ ଲେଖିକରି ଲେଖିଛନ୍ତି। ସେୟା ୟା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ପରିସର ଭିତରକୁ ଆଣିକରି ଅନୁଧ୍ୟାନ କରାଯାଉ।
ସସ୍ମିତ ପାତ୍ରଙ୍କର ଏତିକି ଔକାତ ହେବ ନାହିଁ ଯେ ସିଏ ନିଜେ without the knowledge of the party president କିମ୍ବା ପାର୍ଟି ପ୍ରେସିଡେଣ୍ଟଙ୍କ ଉର୍ଦ୍ଧ୍ୱରେ ଯିଏ ନିଜର ସୁପର ଇମ୍ପୋଜ ବ୍ୟକ୍ତିତ୍ୱ ଜାହିର କରୁଛନ୍ତି, ସେ ହେଉଛନ୍ତି ମିଷ୍ଟର ପାଣ୍ଡିଆନ।
ବିଜେଡିରେ ଲାଗି ରହିଥିବା କନ୍ଦଳ ବିଜେପିକୁ ବେଶ୍ ସୁହାଇଛି। ବିଜେଡି ରାଜନୈତିକ ନିଆଁରେ ଘିଅ ଢାଳିଛନ୍ତି ସାଂସଦ ବଳଭଦ୍ର ମାଝୀ। ସମାଲୋଚନା କରିଛନ୍ତି, ନବୀନ ପଟ୍ଟନାୟକ କେବେ ବି ଦଳକୁ ସମ୍ଭାଳିବା ସ୍ଥିତିରେ ନଥିଲେ କି ଏବେ ବି ସମ୍ଭାଳିବା ସ୍ଥିତିରେ ନାହାନ୍ତି। 2024ରେ ବିଜେଡିକୁ ହରାଇଥିବା ଅଦୃଶ୍ୟ ଶକ୍ତି ଏବେ ବି ଦଳରେ କାମ କରୁଛି। ତେବେ ଦଳ କଠିନ ସମୟ ଦେଇ ଗତି କରୁଥିବାରୁ ସଭାପତିଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ ବୋଲି ମତ ଦେଇଛନ୍ତି ରାଜନୀତି ସମୀକ୍ଷକ।
ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ।
ଯେଉଁ କୁହାଯାଉଥିଲା ଯେ ସମ ବିରୋଧ, ସମ ଦୂରତା ନୀତି, ଇଏ ସମ ମିତ୍ରତା ନୀତି ବର୍ତ୍ତମାନ ଆପଣେଇଛନ୍ତି ନବୀନ ବାବୁ। ଏବଂ ଗୋଟେ ସମୟରେ ସମଦୂରତା କହିକି ସେ ଖସିଗଲେ, କିନ୍ତୁ ସମ ମିତ୍ରତା କରିକି ବର୍ତ୍ତମାନ ସେ ଫସି ଯାଇଛନ୍ତି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଛି, ଏଥିରୁ ବିଜେଡି ବା ନବୀନ ବାବୁ ଉଦ୍ଧାର ପାଇବା ସହଜ କଥା ନୁହେଁ।
ଆସନ୍ତାକାଲି ବିଜେଡି ସାଂସଦ ଦିଲ୍ଲୀରୁ ଫେରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ନବୀନ ନିବାସ ଯାଇ ବିଜେଡିର କେଉଁ କେଉଁ ସଦସ୍ୟ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଲେ ତାର ଜବାବ ମାଗିବେ ବୋଲି କୁହାଯାଉଛି। ହେଲେ ନବୀନ କେବେ ମୁହଁ ଖୋଲୁଛନ୍ତି ତାକୁ ଅପେକ୍ଷା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।